ଶାହରୁଖ ଖାନଙ୍କୁ ଧମକାଉଥିବା ଅଭିଯୁକ୍ତ ମହମ୍ମଦ ଫେଜାନ ରାୟପୁରରୁ ଗିରଫ। 50 ଲକ୍ଷ ନ ଦେଲେ ଜୀବନରେ ମାରିଦେବାକୁ ମିଳିଥିଲା ଧମକ। ବାନ୍ଦ୍ରା ଥାନାରେ ମାମଲା ରୁଜୁ ପରେ ଛାନଭିନ୍ କରୁଥିଲା ପୋଲିସ। କାଲି ଭୋଟ ଦେବ ଝାଡ଼ଖଣ୍ଡ। 43 ବିଧାନସଭା ଆସନରେ 683 ପ୍ରାର୍ଥୀଙ୍କ ହେବ ଭାଗ୍ୟ ପରୀକ୍ଷା। 1152 ପୋଲିଂ ଷ୍ଟେସନରେ ଭୋଟିଂ। ଭୋଟ ଦେବେ 1 କୋଟି 37 ଲକ୍ଷ ଭୋଟର। ସରକାର ଗଢ଼ିବା ବୟାନବାଜିରେ ପଡୁନି ପୂର୍ଣ୍ଣଚ୍ଛେଦ। ଅତନୁଙ୍କ ବିସ୍ଫୋରଣ ପରେ ପ୍ରତିକ୍ରିୟା ରଖିଛନ୍ତି ଜୟନାରାୟଣ। କହିଲେ ବିଜେଡିର ଆୟୁଷ ବହୁତ କମ୍। କାଉଣ୍ଟର ରଖି ବିଜେଡିର ଧ୍ରୁବ ସାହୁ କହିଲେ ବିଜେପିର 4 ମାସ ସରକାର ଏବେ ବି ଆଇସିୟୁରେ ଅଛି। ମାର୍ଚ୍ଚ 31 ସୁଦ୍ଧା ରାଜ୍ୟର ସବୁ ଥାନାରେ ଲାଗିବ ସିସିଟିଭି। ଭରତପୁର ଥାନା ବିବାଦ ମାମଲାର ଶୁଣାଣି କରି ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ସେନା ଅଧିକାରୀଙ୍କୁ ଥାନାରେ ବ୍ୟବହାର ନେଇ ଏସ୍ଓପି। ଆସନ୍ତା ମଙ୍ଗଳବାର ପରବର୍ତ୍ତୀ ଶୁଣାଣି। ସୋଆରେ ଜାତୀୟ କଳା ଉତ୍ସବ ଉଦ୍ଘାଟନ ଉତ୍ସବରେ ଯୋଗଦେଲେ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ। ନଭେମ୍ବର 15 ପର୍ଯ୍ୟନ୍ତ ଚାଲିବ କାର୍ଯ୍ୟକ୍ରମ। ସଙ୍ଗୀତ, ନୃତ୍ୟ, ଥିଏଟର ସମେତ 35 ବିଭାଗରେ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ।